ଜୟନ୍ତୀ ମଙ୍ଗଳେ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱାହା କ୍ଷମଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ପରମ ବୈଷ୍ଣବ ଭଗବତୀ ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଜି ସପ୍ତମ ପୂଜା। ଆଜି ଏଇ ପୀଠରେ ମାଙ୍କର ଯେଉଁ ଦିବ୍ୟ ରୂପକୁ ପୂଜା କରାଯାଏ, ଯେଉଁ ମୃଣ୍ମୟୀ ରୂପକୁ ପୂଜା କରାଯାଏ, ତାହା ମଧ୍ୟରେ ମାନବ ସମାଜରୁ କଳୁଷିତ ହେଉଥିବା ମନୁଷ୍ୟକୁ ନିହାତି ଭାବରେ ଭଲ ମାର୍ଗକୁ ନେବା ପାଇଁ ମା ଧରାପୃଷ୍ଠକୁ ବିରାଜମାନ କରିଥାନ୍ତି। ତେବେ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଏକ ଭିନ୍ନ କଥା ଆଲୋଚନା କରିବା ଏବଂ ଶକ୍ତି ପୀଠ ଯେଉଁ 51 ଶକ୍ତି ପୀଠ ଅଛି, ସେଇ ଶକ୍ତି ପୀଠରୁ ଅନ୍ୟତମ ହେଉଛି ଭଗବତୀ ମା ବିରଜାଙ୍କର ଶକ୍ତିପୀଠ। ଏଇ ବିରଜାଙ୍କର ଯଦି ଆବିର୍ଭାବ କଥା ଆପଣମାନେ ଶୁଣିବେ, ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ। ଭଗବତୀ ବିରଜାଙ୍କର ଆବିର୍ଭାବ କିଭଳି ହେଇଥିଲା? କାହିଁକିନା ମା ହେଉଛନ୍ତି ଦୁଇ ଭୁଜା, ଏକ ହସ୍ତରେ ତ୍ରିଶୂଳ ଧରିଥାନ୍ତି, ଆଉ ଗୋଟେ ହସ୍ତରେ ମହିଷାସୁରର ଲାଞ୍ଜ ଧରିଥାନ୍ତି। ମାଙ୍କର ଦୁଇଟା ଭୁଜ, ସେଇ ଦୁଇ ଭୁଜରେ ମହିଷାସୁରକୁ ସେ ବଦ୍ଧ କରିଥାନ୍ତି। ତେବେ ମାଙ୍କର ଆବିର୍ଭାବ କିଭଳି ହେଲା? ମୁଁ ଆପଣଙ୍କୁ ଅନେକ ହଜାର ବର୍ଷ ତଳକୁ ନେଇଯାଉଛି। ଯେତେବେଳେ ସତୀ ଭଗବାନ ଶିବ କୈଳାସ ପର୍ବତରେ ବାସ କରୁଥିଲେ, ସେତେବେଳେ ଦକ୍ଷ ତାଙ୍କ ଗାଁରେ, ତାଙ୍କ ଘର ପାଖରେ ସେଠି ଗୋଟେ ଯଜ୍ଞ ଆୟୋଜନ କରିଥିଲେ ଏବଂ ସେଇ ଯଜ୍ଞ ଆୟୋଜନରେ ଭଗବତୀ ପାର୍ବତୀ ଏବଂ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ଏ କଥା ସତୀ ଶୁଣିଛନ୍ତି, ସେ ମନେ ମନେ ଭାବିଲେ କି ମୁଁ ମୋର ବାପ ଘରକୁ ଯିବି ଆଉ ସେ ଯଜ୍ଞରେ ଯୋଗଦାନ ଦେବି। କାହିଁକି ନା ସତୀଙ୍କର ଅନ୍ୟ ଯେଉଁ ସବୁ ଭଉଣୀ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛନ୍ତି, ସମସ୍ତେ ଯାଇକି ସେଇ ଯଜ୍ଞ ପୀଠରେ ପହଞ୍ଚନ୍ତି। କିନ୍ତୁ ଯେତେବେଳେ ସତୀ ଆଉ ଶିବ ଆଲୋଚନା କରୁଛନ୍ତି, ସେତେବେଳେ ଶିବ କହୁଛନ୍ତି କି ଆପଣଙ୍କର ତ ବାପ ଘରୁ ତ ନିମନ୍ତ୍ରଣ ଆସିନି, ବିନା ନିମନ୍ତ୍ରଣରେ କୌଣସି ଯିବା ସ୍ଥାନକୁ ଯିବା ହିଁ ଅପମାନର କଥା ହୋଇଥାଏ। ସେଇଭଳି ଭାବରେ ସେଠିକି ଯିବା ମଧ୍ୟ ଆମ ପାଇଁ ଠିକ୍ ହେବନି। ସତୀ ଭଗବାନ ଶିବଙ୍କୁ ବୁଝାଉଛନ୍ତି କି ମୋ ବାପ ଘରକୁ ଯଦି ବାପା ନିମନ୍ତ୍ରଣ ନ କରନ୍ତି ତାହେଲେ ଗଲେ ମଧ୍ୟ କିଛି ଅପରାଧ ନାହିଁ। ଶିବଙ୍କ ଠାରୁ ଆଜ୍ଞା ନେଇ ଭଗବତୀ ସତୀ ଯାଇକି ଯଜ୍ଞସ୍ଥଳରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଯଜ୍ଞସ୍ଥଳରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଯେତେବେଳେ ତାଙ୍କର ପିତା ଏତେ କ୍ରୋଧାନ୍ୱିତ ହୋଇଯାଇଥିଲେ, ସତୀଙ୍କୁ ଅକଥନୀୟ କଥା କହିବା ସହିତ ଶିବଙ୍କୁ ମଧ୍ୟ ଭର୍ତ୍ସନା କରିଥିଲେ। ଯେତେବେଳେ ଅନ୍ୟ ଭଉଣୀମାନଙ୍କ ସମ୍ମୁଖରେ ସତୀଙ୍କର ଯେତେବେଳେ ଭର୍ତ୍ସନା କରୁଛନ୍ତି ଆଉ ପ୍ରଜାପତି ଦକ୍ଷ ଆଉ ଯେତେବେଳେ ଶିବଙ୍କର ନିନ୍ଦା କରୁଛନ୍ତି, ସତୀ ଏ କଥାକୁ ନ ସହିପାରି ନିଜର ଶରୀରକୁ ସେଇ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ। ଯେତେବେଳେ ଏ ଖବର ପାଇଯାଇଛନ୍ତି ଭଗବାନ ଶିବ, ସଙ୍ଗେ ସଙ୍ଗେ ଶିବଗଣକୁ ଧାରଣ କରି ଯାଇକି ସେଇ ଯଜ୍ଞ ବେଦୀ କଥାରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚନ୍ତି, ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଦେଖିକି କାନ୍ଧରେ ପକାଇଛନ୍ତି ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଲା। ଯେତେବେଳେ ଭଗବାନ ଶିବ ରାଗନ୍ତି, ସେତେବେଳେ ତାଣ୍ଡବ ଆରମ୍ଭ କରନ୍ତି ଆଉ ତାଙ୍କର ତାଣ୍ଡବରେ ପ୍ରକମ୍ପିତ ହୁଏ ସାରା ବିଶ୍ୱ। ସେହି ସମୟରେ ଯେତେବେଳେ ଭଗବତୀ ସତୀଙ୍କୁ କାନ୍ଧରେ ଧାରଣ କରି ଶିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ କରୁଛନ୍ତି, ତାଣ୍ଡବ କରୁଛନ୍ତି, ରାଗ ଜ୍ୱଳାରେ ନିଜର ତ୍ରିନେତ୍ରକୁ ଖୋଲି ଯାଇଛନ୍ତି ଏବଂ ସେଇ ନେତ୍ରରୁ ଯେତେବେଳେ ଜ୍ୱଳାଗ୍ନି ବାହାରିଛି, ସେତେବେଳେ ସମଗ୍ର ମାନବ ସମାଜ, ଦେବତା, କିନ୍ନର, ପଶୁ ସମସ୍ତେ ଏକର ଭୟଭୀତ ଅବସ୍ଥାରେ ରହିଥିଲେ। ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ସମସ୍ତେ ଦେବତାଗଣ ପହଞ୍ଚାଇଛନ୍ତି। ଭଗବାନ ବିଷ୍ଣୁ କ'ଣ କଲେ ନା ଚକ୍ରରାଜ ସୁଦର୍ଶନକୁ ପଠେଇ ମାଙ୍କର ଯେଉଁ ଶରୀର ଥିଲା, ଦଗ୍ଧ ଶରୀର, ତାକୁ 51 ଖଣ୍ଡ କରିଥିଲେ। କାହିଁକିନା ସେଇ ଯଦି ଅର୍ଦ୍ଧଦଗ୍ଧ ଶରୀର ଶିବଙ୍କ ପାଖରେ ରହିବ, ତାହେଲେ ଶିବ ଆହୁରି ରାଗିଯିବେ। ଆଉ ଶିବ ଆଶୁତୋଷ, ଯଦି ଆଶୁ ରୋଷ ହେଇଯିବେ, ଯଦି ଭଗବାନ ଶିବ ରାଗିଯିବେ, ତାହେଲେ ପ୍ରଳୟ ବହୁ ନିକଟ, ପୃଥିବୀ ଧ୍ୱଂସ ହେବା ପାଇଁ ମଧ୍ୟ କେହି ରକ୍ଷା କରିପାରିବେ ନାହିଁ। ସେହି ସମୟରେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି ନା ଚକ୍ରରାଜ ସୁଦର୍ଶନକୁ ପଠାଇଛନ୍ତି। ଚକ୍ରରାଜ ସୁଦର୍ଶନ ଯାଇ ସତୀଙ୍କର ଶରୀରକୁ 51 ଖଣ୍ଡ କରିଦେଇଥିଲେ। ଆଉ ସେ 51 ଖଣ୍ଡରୁ ବିଭିନ୍ନ ଜାଗାରେ ଯେଉଁ ଭଗବତୀ ସତୀଙ୍କର ଅଙ୍ଗର ପ୍ରତ୍ୟେକ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିଲା, 51ଟି ଶକ୍ତିପୀଠ ହୋଇଥିଲା।
ସେଇଥିରୁ ଯେହେତୁ ଭଗବତୀ ସତୀଙ୍କର ନାଭି ବିରଜା କ୍ଷେତ୍ରରେ ଅର୍ଥାତ୍ ଯାଜପୁରରେ ପଡ଼ିଥିଲା, ସେଠି ନାଭି ଗୟା ମଧ୍ୟ ଉପସ୍ଥିତ ହୋଇଥିଲା ଏବଂ ନାଭି ଗୟା ଭାବରେ ମଧ୍ୟ ତାହା ସବୁଠି ଚିହ୍ନା ମଧ୍ୟ ଜାଣିଥିବେ, କାହିଁକିନା ଯେଉଁ ସମୟରେ ପିଣ୍ଡ ଦିଆଯାଏ ଏ ଗୋଟେ ଅନ୍ୟ କଥା ମଧ୍ୟ ରହିଛି। ସେଇଥିପାଇଁ ସତୀଙ୍କର ନାଭି ପଡ଼ିଥିବାରୁ ସେଇ ବିରଜା କ୍ଷେତ୍ରର ନାଁ ହେଉଛି, ଅନ୍ୟତମ ନାଁ ହେଉଛି ନାଭି କ୍ଷେତ୍ର। ଯେତେବେଳେ ଭଗବାନ ଦେଖୁଛନ୍ତି ନାଭି କ୍ଷେତ୍ରରେ ଯେତେବେଳେ ନାଭି ପଡ଼ିଛି, ସେତେବେଳେ ବ୍ରହ୍ମା ଆସିଛନ୍ତି ଯଜ୍ଞ କରିବା ପାଇଁ। ସେ ଯେଉଁ କାହିଁକିନା ସେତେବେଳେ ଯଯାତି କେଶରୀଙ୍କ ଅମଳରେ ସହସ୍ରମେଧ ଯଜ୍ଞ ହେଉଥିଲା। ବ୍ରହ୍ମା ଯେତେବେଳେ ପ୍ରଥମେ ଆସିକି ସେଠି ଯଜ୍ଞ କରୁଥିଲେ, ସେହି ସମୟରେ ଯଜ୍ଞରୁ ଯେତେବେଳେ ଦେବୀ ବାହାରିଛନ୍ତି, ତାଙ୍କର ରୂପ ଦେଖାଇଛନ୍ତି, ଯେମିତି ଦେବୀ ବ୍ରହ୍ମା ଅଗ୍ନିଯୁକ୍ତା, ଦେବୀ ଯେତେବେଳେ ଅଗ୍ନିକୁଣ୍ଡରୁ ବାହାରିଛନ୍ତି ତାଙ୍କର ସ୍ୱରୂପ ଧାରଣ କରିକି, ସେଇ ଦୁଇ ଭୁଜା ଦେବୀଙ୍କୁ ଏଠି ଯେଉଁଭଳି ଭାବେ ବିରଜା ମନ୍ଦିରରେ ମାଙ୍କୁ ସେଠିକି ସ୍ଥାପନ କରାଯାଇଛି। ମାଙ୍କର ସ୍ୱରୂପ କିଭଳି ଭାବରେ? ମା ପ୍ରଥମତଃ କ୍ରୋଧାନ୍ୱିତ ଅବସ୍ଥାରେ ନଥାନ୍ତି, ମା ସବୁବେଳେ ଶାନ୍ତ ସୌମ୍ୟ ରୂପରେ ରହିଥାନ୍ତି। ମଇଁଷି ତାଙ୍କର ପାଦ ତଳେ ଥାଏ। ପ୍ରଥମତଃ ଡାହାଣ ପାଖ ଗୋଡ଼ ଏବଂ ଡାହାଣ ପାଖ ହାତରେ ତ୍ରିଶୂଳ ଧାରଣ କରିଥାନ୍ତି। ଗୋଟିଏ ବାମ ପାର୍ଶ୍ୱରେ ଯେତେବେଳେ ସେ ମଇଁଷିର ଲାଞ୍ଜଟିକୁ ଧରିଥାନ୍ତି। ଆଉ ତାଙ୍କ ମସ୍ତକରେ କିଏ ବିରାଜମାନ କରିଥାନ୍ତି ନା ମସ୍ତକରେ ରହିଥାନ୍ତି ଶିବଲିଙ୍ଗ, ଗଣେଶ, ଯୋନି, ନାଗରାଜ ଇତ୍ୟାଦି। ମାନେ ମାଙ୍କର ଯେଉଁଭଳି ଭାବରେ ମୁକୁଟ ରହିଛି, ମଥାରେ ମଧ୍ୟ ବିରାଜମାନ କରିଥାନ୍ତି। ଏଇଭଳି ଭାବରେ ମାଙ୍କର ସୌମ୍ୟ ରୂପ ରହିଛି। ମା ଆଦ୍ୟ ଶକ୍ତି, ମା ଭଗବତୀ, ମାଙ୍କ ଠାରୁ ହିଁ ସବୁ ସୃଷ୍ଟି ଆରମ୍ଭ ହେଇଛି। ଯେତେବେଳେ ଜଗନ୍ନାଥଙ୍କର ଆଦ୍ୟ ସୃଷ୍ଟି ଆରମ୍ଭ ହେଇଥିଲା, ସେତେବେଳେ ଭଗବତୀ ବିରଜା ହେଉଛନ୍ତି ପ୍ରଥମ ମୂଳ। କାହିଁକିନା ଭଗବତୀ ବିରଜାଙ୍କ ଠାରୁ ଆଦ୍ୟ ଏ ସୃଷ୍ଟି ଆରମ୍ଭ, ଭଗବତୀ ବିରଜାଙ୍କ ଠାରୁ ଏ ଯେଉଁ ମାନବ ଜାତି ଆରମ୍ଭ, ଏ ସୃଷ୍ଟି ଆରମ୍ଭ। ସେଥିପାଇଁ ଆଦ୍ୟ ଦେବୀ ଭଗବତୀ ହେଉଛନ୍ତି ଏକାନ୍ତ ଦେବୀ, ଯିଏ ମାନବ ସମାଜରୁ ମୁକ୍ତି ଦେବାର ଗୋଟେ ବାଟ। ଯଦି ଗୋଟେ ଶାସ୍ତ୍ର ମଧ୍ୟ କୁହନ୍ତି, ଯଦି ମାନବ ଶରୀରରୁ ଆପଣମାନେ ମୁକ୍ତି ପାଇବାକୁ ଚାହାନ୍ତି, ବିରଜା ହେଉଛି ଏକ ନଦୀ। ସେଇ ନଦୀକୁ ଯଦି ଆପଣ ପାର ହେଇଯାଉଛନ୍ତି, ତାହେଲେ ପରମ ବୈଷ୍ଣବ ଭଗବତୀ ପୀଠରେ ଆପଣମାନେ ପହଞ୍ଚାଇ ପାରନ୍ତି। ତେଣୁ ଆଜି ଏଇ ଯେଉଁ କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନା କଲୁ, ଇଏ ହେଉଛି ଅନ୍ୟତମ ଶକ୍ତିପୀଠ। ଏହି ଶକ୍ତିପୀଠରେ ମାଆଙ୍କର ଅଲୌକିକ ଅନେକ ଗୁଡ଼ିଏ କଥା ରହିଛି। ମାଆଙ୍କ ପାଖରେ ଯେଉଁଭଳି ଭାବରେ ଯଦି କହିବା, ସୌମ୍ୟ ରୂପରେ ଦୁଇ ଭୁଜାରେ ମା ବିରାଜମାନ କରିଛନ୍ତି ଏବଂ ମାଆଙ୍କର ଯେଉଁ ସୌମ୍ୟ ରୂପକୁ ଯିଏ ବି ଦେଖନ୍ତି, ସିଏ ମଧ୍ୟ ମୋହିତ ମଧ୍ୟ ହେଇଯାନ୍ତି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ନମସ୍କାର।